Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବାହୁଡା ଯାତ୍ରା। ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ତରଫରୁ ବି, ଆମ କେନ୍ଦ୍ରାପଡ଼ାବାସୀ ତରଫରୁ ବି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ବାହୁଡା ଯାତ୍ରା। ମୁଁ ବ୍ଲଗ୍ ସବୁ ଲେଟ୍ରେ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା, ଦେଖି ଆସିବା ବାହୁଡା ଯାତ୍ରା କେମିତି କେନ୍ଦ୍ରାପଡ଼ାରେ ପାଳନ କରାଯାଉଛି। ଆଜି ଠାକୁର ପଳେଇ ଯିବେ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ମୋ ସହିତ କେନ୍ଦ୍ରାପଡ଼ାରେ କେମିତି ବାହୁଡା ଯାତ୍ରା ହେଉଛି।
କିଛି ଅଦୃଶ୍ୟମୟ ଦୃଶ୍ୟ ଯଦି ଦେଖିବୁ, ମୋତେ କଣ୍ଟାକ୍ଟ କରିବୁ।
ଠାକୁର ତ ଆଉ ଟିକେ ଗଲେ ଯାଇକି ଆସିବେ ରଥ।
ଯେହେତୁ ଆଜି ଥିଲା ବାହୁଡା, ସେଥିପାଇଁ ଠାକୁରଙ୍କ ପାଖରେ ନାଚ ଗୀତର ବହୁତ ବ୍ୟବସ୍ଥା ହେଇଥିଲା। ତ ଭଏସ୍ କିଛି ଶୁଭୁନଥିଲା ଆଉ ଗୀତ ବି ବାଜୁଥିଲା, ତ କପିରାଇଟ୍ ହେଇଯିବ, ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ଆଉ ବିଶ୍ୱାସ କରିବେନି, ବାହୁଡା ଏତେ ଭଲ ଥିଲା। ଠାକୁର ଆଜି ପହଣ୍ଡି ହେଇକି ଆସିଲେ ତାଙ୍କ ରଥକୁ। ବହୁତ ଭଲ ଲାଗିଲା ଠାକୁରଙ୍କୁ ଦେଖିକିରି। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଠାକୁର ମନ୍ଦିରରୁ ବାହାରିକି ଆସିଲେ, ଏତେ ଟାଇମ୍ ଲଗେଇଲେ ଯେ ମାନେ ବହୁତ ଟାଇମ୍ ଅପେକ୍ଷା କରିବାକୁ ପଡ଼ିଲା, ତାପରେ ଯାଇକି ମନ୍ଦିରରୁ ବାହାରିଲେ। ହଁ, ଆମେ ବି ସ୍ୱାଭାବିକ କଥା, ଯେତେବେଳେ ମାଉସୀ ଘରକୁ ଆଉ ମାମୁଁ ଘରକୁ ଯାଇଥାଉ, ଆମକୁ ବି ମାନେ ସେଠି ଛାଡ଼ିକି ଆସିବାକୁ ବହୁତ ଟାଇମ୍ ଲାଗେ, କାରଣ ସେ ଗୋଟେ ସ୍ନେହ ମମତାରେ ବାନ୍ଧି ହେଇକି ରହିଥାଏ। ଠାକୁରଙ୍କୁ ବି ସେମିତି ତାଙ୍କ ମାଉସୀ ଘରକୁ ଆସି, ମାନେ ମାଉସୀ ଘରରୁ ଫେରିବା ପାଇଁକା ବହୁତ ଟାଇମ୍ ଲାଗୁଥିଲା। ଠାକୁର ଆସିଲେ। ଆଉ ଆଜି ତ ମା ଲକ୍ଷ୍ମୀ ମାଙ୍କୁ ଯାଇକିରି ମନେଇବେ ରସଗୋଲା ଦେଇକିରି, ଆଉ ମା ଲକ୍ଷ୍ମୀ ମା ତାଙ୍କୁ ତାଙ୍କ ମନ୍ଦିରରେ ପ୍ରବେଶ କରିବାକୁ ଦେବେ। ମାନେ ରିଏଲ୍ ଲାଇଫ୍ରେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଅନ୍ୟମାନଙ୍କ ଠାରୁ ଶୁଣେ, ମୋତେ ସେମିତି କିଛି ଲାଗେନି। ମୁଁ ଯେତେବେଳେ ନା ରିଏଲ୍ ମାନେ ରିଏଲ୍ରେ ଠାକୁରଙ୍କୁ ଦେଖିଲି, ମୋ ଆଖିରୁ ମାନେ ନିଜେ ନିଜେ ଲୁହ ବାହାରି ପଡ଼ିଲା। କ'ଣ ପାଇଁ ତ ମୁଁ ଜାଣିନି, କିନ୍ତୁ ଏତେ ଭଲ ଲାଗିଲା ସେ ମୁହୂର୍ତ୍ତ। ମାନେ ଲାଗିଲା କି ମୁଁ ଯେତେ ପାପ କରିଛି ସବୁ ଏଇଠି ମାନେ ପୁଣ୍ୟରେ ପରିଣତ ହେଇଗଲା। ମୁଁ ତ ସେମିତି କିଛି ବଡ଼ ପାପ କରିନି, ବଟ୍ ମୋ ହିସାବରେ ଯେମିତି ଯେତେ ବି ପାପ କରୁଛି ସବୁ ଧୋଇ ହେଇଗଲା ପରି ଲାଗିଲା। ଆଉ ଠାକୁରଙ୍କ ପାଖକୁ ଗଲି, ଦର୍ଶନ କଲି, ବହୁତ ଭଲ ଦିନ ଥିଲା।
ଅପେକ୍ଷା କରି କରି ରହିଛୁ ଆମେ, ଏପର୍ଯ୍ୟନ୍ତ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖିବା ଆସୁଛନ୍ତି କି ନାହିଁ, କ'ଣ କରୁଛନ୍ତି, ଏତେ ଟାଇମ୍ ହେଲା। ଯେହେତୁ ନାଟୁଆ ଠାକୁର, ସେ ହବ ହିଁ ସେଇଆ।
କିଛି ନ୍ୟୁଜ୍ ଅଙ୍କଲ ଆସିଥିଲେ ଆଉ ମୋଠୁ ଭଏସ୍ ନେଲେ। ମୋତେ ବହୁତ ମାନେ ଖୁସି ଲାଗିଲା କି ମୋତେ ସେ ସୁଯୋଗ ମିଳିଲା ମୋତେ ଠାକୁରଙ୍କ ବିଷୟରେ କହିବା ପାଇଁ। ମୁଁ ଆପଣଙ୍କୁ କହିବି ପାରିବିନି ମୋର ଏତେ ଭଲ ଦିନ ଗଲା, ଯେତେ କହିଲେ ବି ମୋ ପାଖରେ ଶବ୍ଦ କମ୍ ପଡ଼ିବ। ତ hey guys, thank you so much, ଆପଣମାନେ ମୋର ଏତେ ଟାଇମ୍ ଧରି ଭ୍ଲଗ୍ସ ଦେଖିଲେ ଆଉ ମୋତେ ଏତେ ସାରା ଭଲ ପାଇବା ଦେଲେ। ତ ଆପଣମାନଙ୍କର ବାହୁଡା ଯାତ୍ରା କେମିତି ଗଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Love you, bye bye, take care. Subscribe କରିବାକୁ ବିଲକୁଲ ବି ଭୁଲି।